କଳିଙ୍ଗ ଟିଭିର ପ୍ରଭାବ। ଅସହାୟ ରଞ୍ଜନକୁ ସହାୟତାର ହାତ ବଢ଼ାଇଲା ସର୍ଭ ଫର୍ ପିପୁଲ ନାମକ ସ୍ୱେଚ୍ଛାସେବୀ ଅନୁଷ୍ଠାନ। ପଢ଼ିବାକୁ ଇଚ୍ଛା ଥିଲେ ମଧ୍ୟ ନିଜ ରୋଗ ପାଇଁ ଘରେ ବସି ରହିବାକୁ ସେ ବାଧ୍ୟ ହୋଇଥିଲେ। ରୋଗ ଭଲ କରିବାକୁ ବାପା ରମେଶ ଧାର ଉଦ୍ଧାର କରି ସବୁଠି ପୁଅର ଚିକିତ୍ସା କରାଇଥିଲେ। ହେଲେ ତାଙ୍କୁ ସବୁଠି ନିରାଶ ହେବାକୁ ପଡ଼ିଥିଲା ଏବଂ ଏହାପରେ ଏ ସମ୍ପର୍କରେ କଳିଙ୍ଗ ଟିଭିରେ ଖବର ପ୍ରସାରଣ ହୋଇଥିଲା ଏବଂ ରଞ୍ଜନଙ୍କ ନିକଟକୁ ସହାୟତାର ହାତ ବଢ଼ିଛି। ସର୍ଭ ଫର୍ ପିପୁଲ ସଂଗଠନ ରଞ୍ଜନକୁ ଦିଲ୍ଲୀ ନେଇ ଅଧିକ ଚିକିତ୍ସାର ଆୟୋଜନ କରିବା ସହ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଇଛନ୍ତି।
କଳିଙ୍ଗ ଟିଭିରେ ମୋର ଆଗରୁ ରେକର୍ଡ଼ ବି ଦେଖା ହେଇଥିଲା। ସେଇ ରେକର୍ଡ଼କୁ ଦେଖିକି ସର୍ଭ ଫର୍ ପିପୁଲର ଟିମ୍ ସ୍ୱେଚ୍ଛାସେବୀ ଆସିଛନ୍ତି, ବହୁତ ଖୁସି ଲାଗୁଛି। ସେ ଚାହୁଁଛନ୍ତି ମୋତେ ନେଇକି ଭଲ କରିବା ପାଇଁ। ତ ମୁଁ ପ୍ରଶାସନକୁ ନିବେଦନ କରୁଛି କି ଚାଲିପାରୁନି ତ କିଛି ସାହାଯ୍ୟ ମିଳୁ ପ୍ରଶାସନ ତରଫରୁ।
ପୁଅର ଗୋଡ଼ ପାଇଁ କଳିଙ୍ଗ ଟିଭି ତରଫରୁ ଆସିକିରି ସବୁ ପ୍ରୟାସ କରିଥିଲେ ଛୁଆଟା କେମିତି ଭଲ ହେଇପାରିବ। ସେଥିପାଇଁ ବହୁତ ଧନ୍ୟବାଦ। କଳିଙ୍ଗ ଟିଭି ଚରଣରେ ନିବେଦନ, ଧନ୍ୟବାଦ ଅର୍ପଣ କରୁଛି। ଆଉ ଆଶା ରଖୁଛି, ଯଦି ସରକାରଙ୍କ ତରଫରୁ କୌଣସି ସହଯୋଗ ମିଳନ୍ତା, ଛୁଆଟା ଭଲ ହେଇପାରିଲେ ପାଠଶାଠ ପଢ଼ିପାରନ୍ତା।
କଳିଙ୍ଗ ଟିଭିରେ ପ୍ରସାରିତ ହୋଇଥିବା ଗୋଟେ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଦେଖିଲୁ ଯେ ଶାଳଦେଇ ପଞ୍ଚାୟତର ବେଲଦା ଗ୍ରାମରେ ଗୋଟେ ସରଳ ନିରୀହ ନିଷ୍ପାପ ଶିଶୁ, ଯିଏକି ପାଠପଢ଼ାରୁ ବଞ୍ଚିତ ହୋଇଅଛି। ତାପରେ ଘଟଣାକ୍ରମେ ଆମେ ଜାଣିଲୁ ଯେ ସେ ଓଡ଼ିଶାର ଯେତିକି ହସ୍ପିଟାଲ ଅଛି, ମ୍ୟାକ୍ସିମମ୍ ହସ୍ପିଟାଲ ସେମାନେ ଯାଇସାରିଛନ୍ତି। ଶେଷରେ ତାଙ୍କର ଆଶା ଓ ଭରସା ଥିଲା ଭୁବନେଶ୍ୱର ଏମ୍ସ। କିନ୍ତୁ ଭୁବନେଶ୍ୱର ଏମ୍ସ ବି ତାଙ୍କୁ ମନା କରିଦେଇଛି, ସିଏ ରେଫର କରିଦେଇଛି ଦିଲ୍ଲୀକୁ। ତେଣୁ ଆମେ ପ୍ରଶାସନକୁ ଏତିକି ନିବେଦନ କରିବୁ ଯେ ପ୍ରଶାସନ କିଛି ସହଯୋଗର ହାତ ବଢ଼ାଉ, ତା ସହିତ ଆମ ପରିବାର ତାଙ୍କୁ ଦିଲ୍ଲୀ ନେବାରେ ପୁରା ସହଯୋଗ କରିବ।